ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲୁଛନ୍ତି ଗଜରାଜ। 2011ରେ ଘୋଷିତ 14ଟିରୁ ଆଉ ନାହିଁ 10 ହାତୀ କରିଡର। ପ୍ରାୟ ସବୁ ଜିଲ୍ଲା, ଜିଲ୍ଲା ସୀମା, ରାଜ୍ୟ ସୀମାରେ 400 କିଲୋମିଟରରେ ହାତୀ ଚଳାଚଳ କରୁଥିଲେ। ହେଲେ ଏବେ ସ୍ଥିତି ବଦଳିଛି। ହାତୀମାନଙ୍କର ଚଲାପଥ ବଦଳି ଚାଲିଛି। ଖାଦ୍ୟ, ପାନୀୟ, ବାସସ୍ଥାନ ପାଇଁ କେତେବେଳେ ହାତୀପଲ ସହର ମୁହାଁ ହୋଇଛନ୍ତି ତ ପୁଣି କେତେବେଳେ ଜାଗା ବଦଳାଇଛନ୍ତି। ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ହାତୀ କରିଡର ବିଜ୍ଞପ୍ତି ପାଇଁ ନିର୍ଦ୍ଦେଶ ଦେବା ପରେ ଚଳଚଞ୍ଚଳ ହୋଇଛି ବନ ବିଭାଗ। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସର୍ଭେ ମୁତାବକ ଆଗରୁ ଥିବା 14ଟି କରିଡରରୁ ଏବେ 10ଟିରେ ହାତୀ ଗତିବିଧି ନାହିଁ। ସେଥିରୁ 4ଟି ଏବଂ ଏବେ ନୂଆ କରି ଯୋଡ଼ି ହୋଇଥିବା ସମ୍ବଲପୁରର ହାତୀବାରି କରିଡର ମିଶି 5ଟି କରିଡରର ବିଜ୍ଞପ୍ତି ହେବାକୁ ଯାଉଛି। ଏସବୁ କରିଡରରେ ହାତୀଙ୍କ ସୁରକ୍ଷା, ସେମାନଙ୍କ ଖାଦ୍ୟ ପାନୀୟ ସହିତ ସ୍ଥାନୀୟ ବାସିନ୍ଦାଙ୍କ ଭାଗିଦାରୀ ବଢ଼ାଇବା ପାଇଁ ସରକାରଙ୍କର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ବୋଲି ପିସିସିଏଫ୍ କହିଛନ୍ତି।
14ଟା କରିଡର, 10ଟା କରିଡର और ଏକ୍ଜିଷ୍ଟିଂ ନାହିଁ। ତାପରେ ସେମାନେ ଗୋଟେ और କରିଡର और ବି ଆଇଡେଣ୍ଟିଫାଇ କଲେ, ଗୋଟେ ହାତୀବାରି କରି କରି ସମ୍ବଲପୁର ଜିଲ୍ଲାରେ ସେଇ କରିଡରକୁ ବି ସେମାନେ ଆଇଡେଣ୍ଟିଫାଇ କଲେ କି ଏଇଟା ବି କରିଡର ଅଛି। ଏସବୁ କରିଡର୍ସକୁ ନେଇକି 5ଟା କରିଡର ଯେଉଁ ଦେଖିଲେ, ତାପରେ ତା ସାଙ୍ଗେ ସେ କିଛିଟା ପ୍ରପୋଜାଲ ଦେଲେ ଆମକୁ ସେଠି ରିପୋର୍ଟରେ କି ସେ ଅନୁସାରେ government should take an action. We are working on that as per that action plan.
ଗତ 10 ବର୍ଷରେ ଓଡ଼ିଶାରେ 784 ହାତୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସୁସ୍ଥତା, ଦୁର୍ଘଟଣା, ଶିକାର ଓ ବିଦ୍ୟୁତ ଆଘାତ ଜନିତ। ହାତୀ ମଣିଷ ଲଢ଼େଇରେ 925 ଲୋକଙ୍କ ଜୀବନ ଯିବା ସହ 212 ଗୁରୁତର ଆହତ ବି ହୋଇଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ଏଲିଫାଣ୍ଟ କରିଡର ଘୋଷଣା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଖାଦ୍ୟ ପାନୀୟ ପାଇଁ ବ୍ୟବସ୍ଥା ମଧ୍ୟ ସେତିକି ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି।
ଲିଗାଲି ଆଇଡେଣ୍ଟିଫାଇଡ୍ ଯେ ଏଇଟା ହେଉଛି ହାତୀ ଚଲାପଥ, ଆକୁ ବାଉଣ୍ଡ୍ରି ଦିଆଯିବ, ତାହେଲେ ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ରେ ଯେଉଁ କଣ୍ଟ୍ରାକ୍ଟର ଆସିବେ କି ବିଜନେସମ୍ୟାନ୍ ଆସିବେ, ସେମାନେ ହାତୀ ପାଇଁ ଯେମିତି ବିପଦ ନ ହେବ କିମ୍ବା ତାଙ୍କ ଇନଭେଷ୍ଟମେଣ୍ଟ ଯେମିତି ବୁଡ଼ି ନଯିବ ହାତୀ ଆକ୍ରମଣ ଯୋଗୁଁ, ସେଇଟା ପ୍ରତି ଦୃଷ୍ଟି ରଖିବେ। ଯଦି କରିଡର ମିଳିଲା, ସେ ସେଇପଟେ କରିଡରରେ ଯିବ, ଛାଇ ପାଇବ, ଖାଦ୍ୟ ପାଇବ, ପାଣି ପାଇବ, ସୁରକ୍ଷା ପାଇବ। ତେଣୁ maintain this green strips as elephant corridor.
ହାତୀ କରିଡର ବା ହାତୀ ଚଲାପଥରେ ପର୍ଯ୍ୟାପ୍ତ ପରିମାଣର ପାଣି, ସେମାନଙ୍କ ଖାଇବା ପାଇଁ ବୃକ୍ଷଲତା ଯୋଗାଇବା ପାଇଁ ସରକାର ଯୋଜନା କରିଛନ୍ତି। ସାଧାରଣତଃ ଗୋଟିଏ ହାତୀ ଦିନକୁ 15 ଘଣ୍ଟା ବୁଲୁଥାଏ ଏବଂ 1.5 କ୍ୱିଣ୍ଟାଲ ଖାଦ୍ୟ ଓ 150 ଲିଟର ପାଣି ପିଇଥାଏ। ଏହାକୁ ନଜରରେ ରଖି ହାତୀଙ୍କ ସୁରକ୍ଷା ପାଇଁ ଏଲିଫାଣ୍ଟ କରିଡର ବିଜ୍ଞପ୍ତି ଏନ୍ଜିଟିର ପରବର୍ତ୍ତୀ ଶୁଣାଣି ମେ 9 ତାରିଖ ପୂର୍ବରୁ ହେବାର ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।